ନମସ୍କାର, ମୁଁ ପ୍ରିୟଙ୍କା ସାହୁ ସ୍ୱାଗତ କରୁଛି ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ବା ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନକୁ। ପ୍ରଥମେ ଆମେ ଦେଖିବା ସରଳ ସମୀକରଣ କ'ଣ। ମୁଁ କେତେ ଗୁଡ଼ିଏ ସମୀକରଣ ଲେଖିଦେଇଛି। 2x plus 4 is equal to 0। ଏଠି ଆମର ଦୁଇଟି ପଦ ରହିଛି, ଗୋଟିଏ ଅଜ୍ଞାତ ରାଶି ରହିଛି, ସେଟା ହେଲା x, ତାର ସହଗ ହେଲା 2 ଏବଂ 4 ହେଲା ଜ୍ଞାତ ରାଶି ବା ଧ୍ରୁବକ ଆମେ କହିପାରିବା। ୟାର ସର୍ବୋଚ୍ଚ ଘାତ ହେଲା 1। ଠିକ୍ ସେହିପରି ଦ୍ୱିତୀୟ ସମୀକରଣଟିରେ ଆମେ ଦେଖିବା 5y plus 7, ଦୁଇଟି ପଦ ରହିଛି। ଏଠି ଅଜ୍ଞାତ ରାଶି ହେଲା y ଏବଂ ତାର ସହଗ ହେଲା 5, 5, ଏବଂ 7 ହେଲା ଏଠି ଧ୍ରୁବକ। ଏଠି ଦୁଇଟି ପଦ ରହିଛି ଏବଂ ଏହାର ଘାତ ହେଲା 1। ତେଣୁ ଏହି ସମୀକରଣର ସର୍ବୋଚ୍ଚ ଘାତ ହେଲା 1। ଠିକ୍ ସେହିପରି ତୃତୀୟ ଉଦାହରଣକୁ ଦେଖିବା, 3p plus 8 is equal to 0। ଏଠି ମଧ୍ୟ ଦୁଇଟି ପଦ ରହିଛି। ଏଠି ଅଜ୍ଞାତ ରାଶି ହେଉଛି p ଏବଂ 3 ହେଲା ତାର ସହଗ ବା କୋଫିସିଏଣ୍ଟ ଏବଂ 8 ହେଲା ଧ୍ରୁବକ, is equal to 0। ଏଠି ମଧ୍ୟ ଏହି ସମୀକରଣର ସର୍ବୋଚ୍ଚ ଘାତ ହେଲା 1, କାରଣ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ହେଲା 1। କିନ୍ତୁ ଏଠି ଚେଞ୍ଜ ହେଇଯାଇଛି। କ'ଣ ହେଇଛି ନା ଏଠି ଏଇ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ହେଲା 2, ତେଣୁ ଏହି ସମୀକରଣର ସର୍ବୋଚ୍ଚ ଘାତ ହେଲା 2। ଠିକ୍ ସେହିପରି ଏଇ ଉଦାହରଣଟିରେ ଆମେ ଦେଖିବା, ଏଠି ଅଜ୍ଞାତ ରାଶି ହେଉଛି z ଏବଂ ଏହାର ଘାତ ହେଲା 3, ତେଣୁ ଏଇ ସମୀକରଣର ସର୍ବୋଚ୍ଚ ଘାତ ହେଲା 3। ବୁଝିହେଲା ତ? ଏଇ ତିନିଟା ଯାକ ଆମେ ଦେଖିଲେ, ଏଇ ତିନିଟା ଯାକ ଉଦାହରଣରେ ଏହାର ଘାତ ହେଲା, ଏଇ ତିନିଟା ଯାକ ସମୀକରଣର ସର୍ବୋଚ୍ଚ ଘାତ ହେଲା 1। କିନ୍ତୁ ଏଠି ହେଉଛି କ'ଣ, ଏମାନେ ହେଉଛନ୍ତି ଏଇ ସମୀକରଣ ଦୁଇଟା ଯାକ ର ଘାତ ହେଉଛି 1 ଠାରୁ ଅଧିକା, ତେଣୁ ଏଇ ଦୁଇଟାକୁ ଆମେ ସରଳ ସମୀକରଣ କହିପାରିବା ନାହିଁ। କିନ୍ତୁ ଏଇ ତିନିଟା ଯାକ ହେଲା ଆମର କ'ଣ ନା ସରଳ ସମୀକରଣ। ଏଇ ସରଳ ସମୀକରଣକୁ ଆମେ ଏହାର ବ୍ୟାପକ ରୂପ କ'ଣ ନା ax plus b is equal to 0, ଏହିପରି ଆମେ ପ୍ରକାଶ କରିପାରିବା ବା ଜେନେରାଲ ଫର୍ମ ବା ବ୍ୟାପକ ରୂପ। ଏଠି କ'ଣ ରହିଛି ନା ଅଜ୍ଞାତ ରାଶି ହେଲା x ଏବଂ a ହେଲା ତାର କୋଫିସିଏଣ୍ଟ ବା ସହଗ ଏବଂ b ହେଲା ଧ୍ରୁବକ। ଆଉ ଗୋଟେ ପିଲା ମନେ ରଖ, ହଁ, ୟାର ଘାତ ହେଲା 1, ତେଣୁ ଏହା ଏକ ସରଳ ସମୀକରଣ। ଏଠି ଆମେ ମନେ ରଖିବା ଏଇ ଏଟା, ଏଇ x ର ସହଗ a, ଇଏ କେବେ ହେଲେ 0 ହେବ ନାହିଁ। ଆମେ ଲେଖିପାରିବା a is not equal to 0। ଏହା ଏକ ବ୍ୟାପକ ସଂଖ୍ୟା ହେଇଥିବ, ସରି, ରିଅଲ ନମ୍ବର ବା ବାସ୍ତବ ସଂଖ୍ୟା ହେଇଥିବ, କିନ୍ତୁ ଏହା କେବେ ହେଲେ 0 ହେବ ନାହିଁ। ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ମ୍ୟାମ୍, ଏଇଟା କାହିଁକି 0 ହେବନି? ଆଚ୍ଛା, ଏ ଉଦାହରଣରେ ଦେଖିଦେବା। ଏଠି ରହିଛି 2x plus 4 is equal to 0। ଏଇ ଅଜ୍ଞାତ ରାଶିର ସହଗ ହେଉଛି 2। ଯଦି ଆମେ ଏଠି 2 ବଦଳରେ 0 ପକେଇଦେବା, କ'ଣ ହେବ? ଏଠି 0 ରହିଲା, 0 into x is equal to କେତେ? 0। ଏଇ ପଦଟା ହେଇଗଲା 0। 0 plus 4 is equal to 0। 0 plus 4, this implies 0 plus 4 is equal to 4, 4 is equal to 4, 4 is equal to 4। ଏହାର କିଛି ମିନିଂ ଜଣା ପଡୁଛି କି ନାଇଁ? ତେଣୁ ଏହା କେବେ ହେଲେ ସମ୍ଭବ ନୁହେଁ। ଠିକ୍ ସେହିପରି ଏଇ y ଜାଗାରେ, ଏଇ y ଏହାର ସହଗ ହେଲା 5। ଯଦି ଆମେ 5, ଯଦି ଏଇ 5 ବଦଳରେ ଆମେ ଏଠି 0 ପକେଇଦେବା, ଏଇ ପଦଟା 0 ହେଇଗଲା। ତେଣୁ ଏଠି ଆମର ଆସିଯିବ 7 is equal to 0। ବୁଝିହେଲା? ତେଣୁ ଇଏ ହେଲା କ'ଣ? ଏଠି କେତେଟା ଅଜ୍ଞାତ ରାଶି ରହିଛି? ଗୋଟିଏ। ତେଣୁ ଇଏ ହେଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଏବେ ଏପଟ ଏକ୍ଜାମ୍ପଲକୁ ଦେଖିବା। ଏଠି ମୁଁ ତିନୋଟି ସମୀକରଣ ଲେଖିଛି, 2x plus 7y minus 3 is equal to 0। ଏଠି ଦୁଇଟି ଅଜ୍ଞାତ ରାଶି ରହିଛି, ଏଠି x ଅଛି ଏବଂ y ମଧ୍ୟ ରହିଛି। ଏଇ x ର ସହଗ ହେଲା 2 ଏବଂ y ର ସହଗ ହେଲା 7, minus 3 is equal to 0। ଏଠି ତିନୋଟି ପଦ ରହିଛି, 1, 2, 3, ଏବଂ ଇଏ ହେଲା ଅଜ୍ଞାତ ରାଶି, ଇଏ ହେଲା ଅଜ୍ଞାତ ରାଶି, ଆଉ ଇଏ ହେଲା ମାଇନସ୍ 3 ହେଉଛି ଏକ ଜ୍ଞାତ ରାଶି ବା ଧ୍ରୁବକ। ଠିକ୍ ସେହିପରି ଏଠି ଦେଖିବା, ଏଠି ମଧ୍ୟ ତିନୋଟି ପଦ ରହିଛି, 3p 5q minus 5। ତ ଏଠି ଆମେ ଦେଖିବା, ଏଠି ଅଜ୍ଞାତ ରାଶି ହେଲା p, ଏଠି q, ଏଠି ଇଏ ହେଲା ଜ୍ଞାତ ରାଶି ଏବଂ ବା ଆମେ କହିପାରିବା ଧ୍ରୁବକ। ଏଠି ପି ର ସହଗ ହେଲା 3, କ୍ୟୁ ର ସହଗ ହେଲା 5। ଠିକ୍ ସେହିପରି ଏଠି ମଧ୍ୟ ତିନୋଟି ପଦ ରହିଛି, ପି ସ୍କୋୟାର, କ୍ୟୁ ସ୍କୋୟାର, ଇଏ ହେଲା ଅଜ୍ଞାତ ରାଶି ଏବଂ ଇଏ ହେଲା ଜ୍ଞାତ ରାଶି ବା ଧ୍ରୁବକ। ଏଠି ପି ସ୍କୋୟାରର ସହଗ ହେଲା 13, କ୍ୟୁ ସ୍କୋୟାରର ସହଗ ହେଲା 5। ତ ଆମେ ଦେଖିବା ଏଠି ୟାର ଘାତ ହେଲା 1, ୟାର ଘାତ ହେଲା 1, ତେଣୁ ଏହି ସମୀକରଣର ସର୍ବୋଚ୍ଚ ଘାତ ହେଲା 1। ଏଠି ମଧ୍ୟ ଦେଖିବା, ଏଠି ହେଲା ଘାତ 1, ଏଠି ହେଲା ଘାତ 1 ବା 1, ତେଣୁ ଏଇ ସମୀକରଣର ସର୍ବୋଚ୍ଚ ଘାତ ହେଲା 1। କାହିଁକି ନା ଏଠି ୟାର ସର୍ବୋଚ୍ଚ ଘାତ ହେଲା 1, ଇଏ ସର୍ବୋଚ୍ଚ ଘାତ ହେଲା 1। ଏଠି ସେମିତି ଦେଖିବା, ଏଠି ରହିଛି 2 ବା 2, ଏଠି ରହିଛି 2, ତେଣୁ ଏଇ ସମୀକରଣର ସର୍ବୋଚ୍ଚ ଘାତ ହେଲା 2। ତ ଆମେ ଦେଖିବା ଇଏ ଆଉ ଇଏ, ଏଇ ସମୀକରଣ ଦୁଇଟା ଆଗର ସର୍ବୋଚ୍ଚ ଘାତ ହେଲା 1 ବା 1, ତେଣୁ ଆମେ କହିବା ଇଏ ହେଲା ସରଳ ସମୀକରଣ, ଇଏ ମଧ୍ୟ ସରଳ ସମୀକରଣ, କିନ୍ତୁ ଇଏ ସରଳ ସମୀକରଣ ନୁହେଁ। ଇଏ ହେଲା, ତ ଆମେ ଆକୁ କହିପାରିବା, ଏଇ ଦୁଇଟା ଆଗ ସମୀକରଣକୁ ଆମେ କହିପାରିବା ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ତ ୟାର ବ୍ୟାପକ ରୂପ କ'ଣ ହବ ଲେଖିଦେବା। ୟାର ବ୍ୟାପକ ରୂପ ହେଲା ax plus by plus c is equal to 0। ଏଠି x ହେଲା ଏକ ଅଜ୍ଞାତ ରାଶି ଏବଂ a ହେଲା ତାର ସହଗ। ଠିକ୍ ସେମିତି y ହେଲା ଅଜ୍ଞାତ ରାଶି ଏବଂ ତାର b ହେଲା ତାର ସହଗ ଏବଂ c ହେଲା ଏଠି ଧ୍ରୁବକ ଏବଂ ଏହାର ସର୍ବୋଚ୍ଚ ଘାତ ହେଲା 1। X ର ଘାତ ହେଲା 1, y ର ଘାତ ହେଲା 1, ତେଣୁ ଏହି ସମୀକରଣର ସର୍ବୋଚ୍ଚ ଘାତ ହେଲା 1। ଆଉ ଗୋଟେ କଥା ପିଲାମାନେ, a ଆଉ b ଏଇ ଯୋଉ ଦିଟା ରହିଛି ଆମର ସହଗ, ଇଏ ଏକା ସାଙ୍ଗରେ କେବେ ହେଲେ 0 ହେବେ ନାହିଁ। ଏଇ ଦିଟା ଏକ ସବୁବେଳେ ବାସ୍ତବ ସଂଖ୍ୟା ହେଇଥିବେ, କିନ୍ତୁ 0 ହେବେ ନାହିଁ। A is not equal to 0, b is not equal to 0। ଏକା ସାଙ୍ଗରେ କେବେ ହେଲେ 0 ହେବେ ନାହିଁ। କାହିଁକି ହେବେନି ଦେଖିଦେବା, ଏଇ ଉଦାହରଣରେ ଦେଖିଦେବା। ଯଦି ଇଏ 0 ହେଲା, x ଏଠି 0 ହେଲା, ସରି ଧ୍ରୁବକ ସହଗ, ତେଣୁ ଏଠି ଯଦି 2 ଜାଗାରେ ଆମେ 0 ଲେଖିବା, 0 into x is equal to 0, ଏବଂ 7 ଜାଗାରେ ଆମେ ଯଦି 0 ଲେଖିଦେବା, 0 into y is equal to 0। ତେଣୁ ଏଠି କ'ଣ ହେଲା? -3 is equal to 0। ଇଏ କେବେ ହେଲେ ହେଇପାରିବ ନାହିଁ, ତେଣୁ ଏକା ସାଙ୍ଗରେ 0 ହେବ ନାହିଁ। ବୁଝିହେଲା? ଏବେ ସରଳ ସମୀକରଣ ବିଷୟରେ ଭଲ ଭାବରେ ଜାଣିପାରିଲ ନା? ଏବେ ଦେଖିବା ଆମେ ସରଳ ସହ ସମୀକରଣ କ'ଣ। ମନେକର ମୁଁ ଏକ ସମୀକରଣର ଏକ୍ଜାମ୍ପଲ ନେଉଛି, a1x plus b1y plus c1 is equal to 0। ଏଇ ସମୀକରଣଟିର ସମାଧାନ ପାଇଁ ବା ଏକ୍ସ ୱାଇର ମାନ ନିର୍ଣ୍ଣୟ କରିବା ପାଇଁ ଆମକୁ ଆଉ ଏକ ସମୀକରଣର ଉଦାହରଣ ବା ଆଉ ଏକ ସମୀକରଣର ସାହାଯ୍ୟ ନେବାକୁ ପଡ଼ିବ। ମନେକର ଏଇ ସମୀକରଣକୁ ମୁଁ ଲେଖିଲି ଇକ୍ୱେସନ୍ ନମ୍ବର 1। ସେମିତି ଆଉ ଏକ ସମୀକରଣ ନେଲି a2x plus b2y plus c2 is equal to 0। ଇଏ ହେଲା ଇକ୍ୱେସନ୍ ନମ୍ବର 2। ଆମେ ଜାଣିଛେ ସମୀକରଣକୁ ଯଦି ଆମେ ଲେଖଚିତ୍ରରେ ପ୍ରକାଶ କରିବା ତାହା ଏକ ସରଳ ରେଖା ହେବ। ଆମେ ନବମ ଶ୍ରେଣୀରେ ପଢ଼ିସାରିଛେ। ଭୁଲି ଯାଇଛ ଯଦି କିଛି ବ୍ୟସ୍ତ ନାହିଁ, ଯଦି ମନେ ରଖିଛ ବହୁତ ଭଲ କଥା, ଯଦି ଭୁଲି ଯାଇଛ କିଛି ବ୍ୟସ୍ତ ନାହିଁ, ଆମେ ଆଗକୁ ପୁଣି ଭଲ ଭାବରେ ବୁଝି ନେବା। ମୁଁ ଗ୍ୟାରେଣ୍ଟି ଦେଉଛି ତୁମମାନଙ୍କର କୌଣସି ବି ଅବୁଝା ରଖିବି ନାହିଁ। ତ ମନେକର ଆମେ ଯଦି ଏଇ ସମୀକରଣଟିକୁ ଲେଖଚିତ୍ରରେ ପ୍ରକାଶ କରିବା ଆଉ ତାହା ଏକ ସରଳ ରେଖା ହେବ ଏବଂ ସେ ସରଳ ରେଖାର ନାଁ ମନେକର ମୁଁ ନେଲି L1, ଏଇ ଯେଉଁ ସରଳ ରେଖା ହେବ ତାର ନାଁ ନେଲି L2। ଏଇ ଦୁଇଟି ଯାକ ସରଳ ରେଖାର ଅବସ୍ଥିତି ଏକ୍ସ ୱାଇ ସମତଳରେ ଏଇ ତିନି ପ୍ରକାରରେ ହୋଇପାରେ। ଯେମିତି ପ୍ରଥମ ଚିତ୍ରଟିକୁ ଆମେ ଆଗ ଦେଖିବା, ତ ଏଠି କ'ଣ ହେଇଛି ନା L1 ଏବଂ L2 ସରଳ ରେଖା ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରିଛନ୍ତି। ଅର୍ଥାତ୍ ଏଇ ଦୁଇଟି ଯାକ ସରଳ ରେଖାର ଗୋଟିଏ ଛେଦ ବିନ୍ଦୁ ବା ଗୋଟିଏ ସାଧାରଣ ବିନ୍ଦୁ ରହିଛି, ତା ନାଁ ହେଲା ପି ବିନ୍ଦୁ ଏବଂ ତାର ସ୍ଥାନାଙ୍କ। ମନେକର ମୁଁ ଲେଖିଲି ଆଲଫା ଏବଂ ବିଟା। ଯଦି ଦୁଇଟି ଯାକ ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତା ମାନେ ଏଇ ଦୁଇଟି ଯାକ ସମୀକରଣର ଗୋଟିଏ ସମାଧାନ ରହିଛି ବା ଏକ ବା ଅନନ୍ୟ ସମାଧାନ ସମ୍ଭବ। ଠିକ୍ ସେହିପରି ଆମେ ଦ୍ୱିତୀୟ ଚିତ୍ରକୁ ଆସିବା। ଏଠି କ'ଣ ହେଇଛି ନା ସରଳ ରେଖା ଦୁଇଟା ଯାକ ପରସ୍ପର ପରସ୍ପର ଉପରେ ରହିଛନ୍ତି, ଗୋଟିଏ ଅନ୍ୟଟି ଉପରେ ରହିଛି। ତେଣୁ ଏମାନଙ୍କର ଅସଂଖ୍ୟ ସାଧାରଣ ବିନ୍ଦୁ ରହିଛି। ଯଦି ଗୋଟିଏ ସରଳ ରେଖା ଉପରେ ଆଉ ଏକ ସରଳ ରେଖା ରହିଲା ଏକ୍ସ ୱାଇ ସମତଳ ଉପରେ, ତାହେଲେ ଆମେ କହିପାରିବା ଯେ ଏଇ ଦୁଇଟି ଯାକ ସମୀକରଣର ଅସଂଖ୍ୟ ସମାଧାନ ରହିଛି। ଠିକ୍ ସେହିପରି ତୃତୀୟ ଚିତ୍ରକୁ ଆସିବା। ଏଠି କ'ଣ ହେଇଛି ନା ସରଳ ରେଖା ଦୁଇଟା ଯାକ ପରସ୍ପର ସହ ସମାନ୍ତର, ଅର୍ଥାତ୍ ଏମାନଙ୍କର କୌଣସି ସାଧାରଣ ବିନ୍ଦୁ ନାହିଁ, ଏବେ ନାହିଁ ନା କେବେ ମଧ୍ୟ ଏମାନେ ପରସ୍ପରକୁ ଛେଦ କରିବେ। ତେଣୁ ଯଦି ସରଳ ରେଖା ଦ୍ୱୟ ପରସ୍ପର ସହ ସମାନ୍ତର ହେଲେ, ତାହେଲେ ଆମେ କହିବା ଯେ ଏଇ ସମୀକରଣ ଦୁଇଟାକ ମଧ୍ୟରେ ଏହାର କୌଣସି ସମାଧାନ ନାହିଁ। ବୁଝିହେଲା? ଆଶା କରୁଛି ବୁଝିପାରିଥିବ ନିହାତି। ଏବେ ଆମେ ଦେଖିବା ଲେଖଚିତ୍ର ଦ୍ୱାରା କେମିତି ସମୀକରଣ ଦ୍ୱୟର ସମାଧାନ କରିବା। ମୁଁ ଦୁଇଟି ସମୀକରଣ ନେଇଛି, x plus 2y minus 3 is equal to 0, 2x minus y minus 1 is equal to 0। ଆଚ୍ଛା, ପ୍ରଥମେ ଆମେ କ'ଣ କରିବା? ଏ y ର ମୂଲ୍ୟକୁ x ରୂପରେ ପ୍ରକାଶ କରିବା। ସେଥିପାଇଁ କ'ଣ କରିବା? 2y is equal to x ଏବଂ 3 ବାମ ପାର୍ଶ୍ୱରେ ଥିଲେ ସ୍ଥାନ ପାର୍ଶ୍ୱ ପରିବର୍ତ୍ତନ କରିଦେବା, ହେଇଗଲା minus x plus 3। This implies y is equal to minus x plus 3 ବିଭକ୍ତ 2। ଏଠି ଆମେ ଦେଖିବା x ହେଉଛି ସ୍ୱାଧୀନ ଚଳ ବା ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ଏବଂ y ହେଉଛି ସାପେକ୍ଷ ଚଳ ବା ଡିପେଣ୍ଡେଣ୍ଟ ଭେରିଏବଲ। ଏ y ଟା x ମାନ ଉପରେ ନିର୍ଭରଶୀଳ। ଠିକ୍ ସେହିପରି ଆକୁ ଲେଖିବା, minus y is equal to ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ ହେଇଗଲା minus 2x plus 1। This implies y is equal to 2x minus 1 ହେଇଗଲା। ଏବେ କ'ଣ କରିବା ନା ଏଇ y ର ମୂଲ୍ୟ x ର ମୂଲ୍ୟ ଚେଞ୍ଜ କରି y ର ମୂଲ୍ୟ କିପରି ଚେଞ୍ଜ ହେଉଛି ଦେଖିବା। ମନେକର ମୁଁ x is equal to ନେଲି, ଏଠି x is equal to ନେଲି 1, x ନେଲି 1। ଯଦି x 1 ହୁଏ ତାହେଲେ କ'ଣ ହେଲା ନା y ର ମୂଲ୍ୟ ହେଲା, ଏଠି ମୁଁ ପକେଇଲି 1, x ଜାଗାରେ 1 ପକେଇଲି, ପ୍ଲସ୍ 3 ବିଭକ୍ତ 2 is equal to ହେଇଗଲା 2 by 2 is equal to 1। ଅର୍ଥାତ୍ x 1 ହେଲେ y ହେଲା 1। ଠିକ୍ ସେହିପରି x is equal to ଯଦି 3 ହୁଏ ତାହେଲେ y is equal to minus 3 plus 3, x ଜାଗାରେ 3 ପକେଇଦେଲି, ବିଭକ୍ତ 2 is equal to 0 by 2 is equal to 0। ଆକୁ କ'ଣ କରିବା ନା ଟେବୁଲରେ ଲେଖିଦେବା x y ଏଇ ସମୀକରଣ ପାଇଁ। X ଯଦି 1 ହୁଏ y ହେଲା 1, x ଯଦି 3 ହୁଏ y ହେଲା 0। ଠିକ ହେଇଗଲା। ଏବେ ଦେଖିବା କଥା, ଯଦି x is equal to 1 ହୁଏ ତାହେଲେ y ହେଲା 2 into 1 minus 1 is equal to 2 minus 1 ବା 1। ସେମିତି ଯଦି x 2 ହୁଏ ତାହେଲେ y ହେଲା କେତେ? 2 into 2 minus 1 ବା 4 minus 1 is equal to 3। Table କରିଦେବା x y। ଯଦି x 1 ହୁଏ y ହେଲା 1, x 2 ହୁଏ y ହେଲା 3। ଏବେ ଆମ ଟେବୁଲ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ରରେ କ'ଣ କରିବା ନା ଆମେ ଟେବୁଲରେ ଯେଉଁ ଯେଉଁ ମାନ ନେଇଛେ ତାକୁ ଏକ୍ସ ୱାଇ ସମତଳରେ ଚିହ୍ନ ଦେବା ବା ପକେଇବା। ତ କ'ଣ କଲି ମୁଁ? ଏକ୍ସ ୱାଇ ସମତଳ ଅଙ୍କନ କଲି। ଇଏ ହେଲା ଏକ୍ସ, ଇଏ ହେଲା Y। 1, 2, 3, 4, 5, 1, 2, 3, 4। ତ ଆମେ ଦେଖିବା ଏକ୍ସ ହେଉଛି 1 3, ୱାଇ ହେଲା 1 0, ଏଠି ହେଲା 1 2, ୱାଇ ହେଲା 1 3। ତ ଆମେ ଦେଖୁଛେ ଇଏ ସବୁଗୁଡ଼ା କ'ଣ ଅଛି ନା ପଜିଟିଭ ସଂଖ୍ୟା ଅଛି, ତେଣୁ ଇଏ Q1 ସମତଳରେ ରହିବ। ତେଣୁ ଏବେ ପକେଇବା 1 1। ଯଦି ଆଗ ପ୍ରଥମେ ଏଇ ମାନ ନେଇକି ଗୋଟେ ସମୀକରଣ ବା ସରଳ ରେଖାଟିଏ ଅଙ୍କନ କରିବା। 1 1, x 1 y 1, x 3 y 0, x 3 y ହେଲା 0, ଏଇଟା ହେଲା 0। ତେଣୁ ଏଇଟା କ'ଣ ହେଲି ଏଇଟା। ତ ଆମେ ଜାଣିଛେ ଯେ ଏକ ସରଳ ରେଖା ଅଙ୍କନ କରିବା ପାଇଁ ଅତି କମରେ ଆମକୁ ଦୁଇଟି ବିନ୍ଦୁ ଦରକାର। ଦୁଇଟା ବିନ୍ଦୁ ମିଳିଗଲାଣି। ତେଣୁ କ'ଣ କରିବା ନା ସରଳ ରେଖା ଅଙ୍କନ କରିବା। ସବୁବେଳେ ମନେ ରଖ, ମୁଁ ଏଇଟା କ'ଣ କଲି ନା ହାତରେ ଅଙ୍କନ କରିଦେଲି। ତମେ ସବୁବେଳେ ଚେଷ୍ଟା କରିବ କ'ଣ ସ୍କେଲରେ ଆଉ ପେନସିଲରେ, ସ୍କେଲ ପେନସିଲରେ ହିଁ କରିବ। ବୁଝିହେଲା? ଏବେ ଆମେ ଏଇ ଟେବୁଲ ପାଇଁ ସରଳ ରେଖା ଅଙ୍କନ କରିବା। ଯେତେବେଳେ x 1 y 1, x 1 y, x 1 y 1, ଯେତେବେଳେ x 2 y 3, x 2 y 3, ଏମିତି ସିଧା ଗଲେ ଏଇ ବିନ୍ଦୁଟା 3 2। ତାହେଲେ ଏବେ ସରଳ ରେଖା ଅଙ୍କନ କରିବା ଏଇ ଦୁଇଟି ବିନ୍ଦୁ ନେଇକି। ମାନେ ସ୍କେଲରେ ନିହାତି ଅଙ୍କନ କରିବ। ଠିକ ହେଇଗଲା। ତ ଏଇ ଦୁଇଟି ଯାକ ସରଳ ରେଖା ପରସ୍ପରକୁ ଏଇ ବିନ୍ଦୁରେ ଛେଦ କଲେ। ତେଣୁ ଏଇ ଦୁଇଟି ଯାକ ଆମେ ଯୋଉ ଦୁଇଟି ସରଳ ସମୀକରଣ ନେଇଥିଲେ, ସେଇ ସମୀକରଣ ଦୁଇଟା ଯାକର ସମାଧାନ ହେଲା ଏଇ ବିନ୍ଦୁଟି। ଇଏ ହେଲା ଏଇ ବିନ୍ଦୁର ସ୍ଥାନାଙ୍କ କ'ଣ? ଏକ୍ସ ହେଲା 1, ୱାଇ ହେଲା 1। ତ ନାଁ ମନେ କରିଦେଇଦେଲେ ପି। ଏଇ ପି ବିନ୍ଦୁ ହେଲା ଏଇ ଦିଟା ଯାକ ସରଳ ରେଖାର ସାଧାରଣ ବିନ୍ଦୁ। ଅତଏବ ଏଇ ଦିଟା ଯାକ ସମୀକରଣର ସମାଧାନ ହେଲା 1 1 ବା x is equal to 1, y is equal to 1। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ରହୁଛି, ଧନ୍ୟବାଦ।